ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା, କାଲି ତ ଆମେ ପଢ଼ିଥିଲେ ଏଇଟା, ଯେଉଁଟାକି ପ୍ରତିବିମ୍ବର ଉଚ୍ଚତା ଏବଂ ତାହା କିପରି ଭାବରେ ନିର୍ଣ୍ଣୟ କରାଯାଉଛି ହେଲା। ଆଜି ଆମେ ତାକୁ ଆଲୋଚନା କରିବା ଯେ ଏଇଟା ଆମେ ପଢ଼ିଥିଲେ କାଲି ପରିବର୍ଦ୍ଧନ କେମିତି M H dash by H is equal to V by U, ଯେଉଁଟାକି ଏଚ୍ ଡ୍ୟାସ୍ଟା ହେଉଛି ପ୍ରତିବିମ୍ବର ଉଚ୍ଚତା, ଏଚ୍ ହେଉଛି ଆମର କ'ଣ ଏଇ ଯେଉଁ ବସ୍ତୁର ଉଚ୍ଚତା। ଆଜି ସେଇ ଉଦାହରଣ 6.3 ଏବଂ 6.4 ଆଲୋଚନା କରିବା। ଦେଖ, ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ଫୋକସ୍ ଦୂରତା 15 ସେମି ଅଟେ। ଲେନ୍ସ ସମ୍ମୁଖରେ ଗୋଟେ ବସ୍ତୁକୁ କେତେ ଦୂର ରଖିବା? ଏଠି ଦେଇଛି ଫୋକସ୍ ଦୂରତା ଦେଇଛି 15 ସେମି। କେତେ ଦୂର ରଖିଲେ ପ୍ରତିବିମ୍ବଟା 10 ସେମି ଦୂରରେ ସୃଷ୍ଟି ହେବ? ଏଇଟା ଟିକେ ଆମେ ଦେଖିବା। ଦେଖ ତ, ଉତ୍ତରଟା ତ ଆମେ ଜାଣିଛନ୍ତି ତ। ଅବତଳ ଲେନ୍ସରେ ସବୁବେଳେ ବସ୍ତୁର ପ୍ରତିବିମ୍ବ କେମିତି ହୁଏ ନା ସବୁବେଳେ ଆଭାସୀ ହୁଏ, ସଳଖ ହୁଏ, ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହୁଏ ହେଲା। ବର୍ତ୍ତମାନ ଆମେ ଏହାର ସମାଧାନକୁ ଆଲୋଚନା କରିବା। ଦେଖ, ପ୍ରତିବିମ୍ବ ଦୂରତା ହେଉଛି V equal to -10 semi ଦେଇଛି ଏଠି। କାହିଁକି ମାଇନସ୍ ଦେଲା ନା ସାଙ୍କେତିକ ଚିହ୍ନରେ ଏଠି ମାଇନସ୍ ଦେବାର ଅର୍ଥ ହେଉଛି ପିଲାମାନେ ଯେ ଆମେ ଜାଣିଛନ୍ତି ପ୍ରତିବିମ୍ବ ସର୍ବଦା ବିଯୁକ୍ତାତ୍ମକ ଭାବରେ ହୁଏ ଏବଂ ତଳକୁ ହୁଏ, ତେଣୁ ମାଇନସ୍ ହୁଏ। ଦୂରତାଟା ହେଉଛି ସବୁବେଳେ ପ୍ରତିବିମ୍ବଟା ତୁମର ଯେଉଁ ପାର୍ଶ୍ୱକୁ ତିଆରି ହୁଏ, ତୁମେ ଜାଣିଛ ବାମ ପାର୍ଶ୍ୱକୁ ପ୍ରତିବିମ୍ବ ରହୁଛି, ତେଣୁ ସେଟା ହେଉଛି -10। ଫୋକସ୍ ଦୂରତା ସେମିତି -15 ଲେନ୍ସରେ। ଏଇ ଦେଖ, ଅବତଳ ଲେନ୍ସରେ ବାମ ପାର୍ଶ୍ୱକୁ ରହୁଛି ପ୍ରତିବିମ୍ବର ଉଚ୍ଚତା, ତେଣୁ ତାର କରାଯାଇଛି କ'ଣ? ମାଇନସ୍ କରାଯାଇଛି। ବାମ ପଟି ରହିଲେ ମାଇନସ୍। ବସ୍ତୁର ଦୂରତା ହେଉଛି ୟୁ କେତେ? ସୂତ୍ର ଅନୁସାରେ ଆମେ ଏଇଟା ପକାଇବା। ଆମେ ଏଇଠୁ ଜାଣିଛନ୍ତି କେଉଁଠୁ ନା ଏଇ ଯେଉଁ ଲେନ୍ସର ପରିବର୍ତ୍ତନ ସୂତ୍ର ଜାଣିଛନ୍ତି, 1 minus V minus 1 by U equal 1 by F। ସେଇ ସୂତ୍ରଟା ଏଠି ପଡ଼ିଛି, 1 by V minus 1 by U is equal to 1 by F। କିମ୍ବା ଏଟାକୁ ୱାନ୍ ବାଇ ୟୁଟାକୁ ଏପଟିକି ନେଇଯିବା ଓ ୱାନ୍ ବାଇ ଏଫ୍ଟାକୁ ଏପଟେ ନେଇ ଆସିବା। ତାହେଲେ କେତେ ହେଲା? 1 by U minus is equal to 1 by V minus 1 by F। ଆର ମୂଲ୍ୟ ବସାଇଦେଲେ ୱାନ୍ ବାଇ ଭିର ମୂଲ୍ୟ ଅଛି 1 by -10, minus ଏଫ୍ର ମୂଲ୍ୟ ଅଛି 1 ବାଇ -15। ଏହାକୁ ଯେତେ ମାଇନସ୍ ଅଛି ମାଇନସ୍ ପୂର୍ବରୁ, ତେଣୁ ଏ ମାଇନସ୍ ମାଇନସ୍ ଏଠି ହେଇଗଲା ପ୍ଲସ୍। ପ୍ଲସ୍ ହେଇଗଲା ପରେ 15, 10ର ଲସାଗୁ ନେଲେ 30, 30ରେ 10 ହରିଲେ 3, 3 କେ 3, -3। ଏଟା 30ରେ 15 ହରିଲେ 2, 2 କେ 2। ତେଣୁ -3 ପ୍ଲସ୍ 2 ତାହେଲେ କେତେ ହେବ? ଏଟା ଆଗରୁ ଅଛି 1 by U, 1 by U is equal to -1 by 30। ତେଣୁ ଯଦି ୱାନ୍ ବାଇ ୟୁଟା -1/30 ହୁଏ, ତେଣୁ ଖାଲି ୟୁଟା କେତେ ହେବ? -30 ହେବ। ତେଣୁ ବସ୍ତୁର ଦୂରତା ବାମ ପଟିକି ରହିଛି ତ, ତେଣୁ ବସ୍ତୁର ଦୂରତା ହେଉଛି 30 ସେମି ହେବ। ବର୍ତ୍ତମାନ କେତେ ପରିବର୍ତ୍ତନ ହେଲା ଆମେ ଦେଖିବା। ତାହେଲେ ବସ୍ତୁର ଦୂରତା 30 ସେମି, ପ୍ରତିବିମ୍ବର ଥିଲା କେତେ? 10 ସେମି। ପରିବର୍ତ୍ତନ କେତେ ହେଲା? M is equal to V by U, -10 semi by -30, ସେ ସମୟରେ 10 by 30, minus minus କଟିଯିବ, ହେବ 10 by 30। ଏ 10 by 30 ହେଲେ ତେଣୁ M is equal to V by U is equal to 1 by 3, ମାନେ 10 ବାଇ 30ରୁ କଟିଯିବ ଶୂନ ଶୂନ, 1 ବାଇ 3 ରହିବ। କିମ୍ବା ଏଟାକୁ ଯଦି ତୁମେ ଦଶମିକ ପ୍ରକାଶ କରିବ, ଏଟା ହେବ 0.33। ଏକରେ ତିନି ହଟିଲେ ଏତିକି ହିଁ ମିଳିବ। ତେଣୁ ପ୍ରତିବିମ୍ବଟା ଯେହେତୁ ଯୁକ୍ତାତ୍ମକ ଆସିଲା, ତେଣୁ ଯୁକ୍ତାତ୍ମକ ସଂକେତରୁ ଜଣାପଡ଼ୁଛି ଯେ ପ୍ରତିବିମ୍ବଟା ଆଭାସୀ ଏବଂ ସଳଖ ଅଟେ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଏକ ତୃତୀୟାଂଶ। କାହିଁକି ଏଟା ହେଉଛି 1 ବାଇ 3 ହେଲା, ଭିଟା ହେଉଛି ତୁମର ୱାନ୍, ୟୁଟା ଯେହେତୁ ଥ୍ରୀ, ତେଣୁ 1 ବାଇ 3। ତେଣୁ ପ୍ରତିବିମ୍ବଟା ଯେଉଁ ଏମ୍ ତିଆରି ହେବ, ତେଣୁ 1 ବାଇ 3 ବା ଏକ ତୃତୀୟାଂଶ ଅଟେ। ଏଇଟାକୁ ତୁମେ ଟିକେ ଦେଖିବ।